ଆପଣଙ୍କ ଖୁସି ପୁଣି ଥରେ ଫେରିବାକୁ ଯାଉଛି, ସିଏ ବି ପୁରା ଦ୍ୱିଗୁଣା ହେଇକି। କାହିଁକିନା ପୁଣି ଗୋଟେ ଦମନ ଭଳି ଚଳଚ୍ଚିତ୍ର ତିଆରି ହେବାକୁ ଯାଉଛି, ଆଉ ସିଏ ବି ଆହୁରି ବଢ଼ିଆ ଭାବରେ। ଆପଣ ଭାବୁଥିବେ ମୁଁ ଏମିତି କ'ଣ ପାଇଁ କହୁଛି, ସବୁକିଛି କହିବି, କିନ୍ତୁ ତା ଆଗରୁ
ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ମୁଭି ଅପଡେଟ୍ ଭିଡ଼ିଓକୁ welcome. Late ନକରି let's start the video.
ତ ଦର୍ଶକ ବନ୍ଧୁ,
କିଛି ମାସ ତଳେ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଚଳଚ୍ଚିତ୍ର ଭେଟି ଦେଇଥିଲା, ଯାହାର ନାମ ଥିଲା ଦମନ, ଆଉ ଯେଉଁଟା ପୁରା ବିଶ୍ୱରେ ଓଡ଼ିଶା ସହ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପରିଚୟ କରାଇଥିଲା। ଆଉ ସେ ଚଳଚ୍ଚିତ୍ରରେ ଆପଣଙ୍କୁ ମିଳିଥିଲେ ବାବୁଶାନ ମେନ୍ ରୋଲ୍ରେ, ଦୀପନ୍ୱିତ ସପୋର୍ଟିଂ ରୋଲ୍ରେ ଏବଂ ଡାଇରେକ୍ଟ କରିଥିଲେ ଦେବୀପ୍ରସାଦ ଲେଙ୍କା ଏବଂ ବିଶାଳ ମୌର୍ଯ୍ୟ। ପୁଣି ଆଉ ଥରେ ଏହି ଯୋଡ଼ି ରିଟର୍ଣ୍ଣ କରିବାକୁ ଯାଉଛି ପର୍ଦ୍ଦାକୁ, ମାନେ ଦେବୀପ୍ରସାଦ ଏବଂ ବିଶାଲ ସାର୍ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ପାଇଁ ବାବୁଶାନଙ୍କୁ ସାଇନ୍ କରାଇଛନ୍ତି। ସେ ଚଳଚ୍ଚିତ୍ରଟିର ନାମ ତ ଏଯାଏଁ ପ୍ରସ୍ଫୁଟିତ କରାଯାଇନି, ଏବେ ବାସ୍ କ୍ୟାରେକ୍ଟର ପାଇଁ କଳାକାରଙ୍କୁ ସିଲେକ୍ଟ କରାଯାଉଛି, ଆଉ ବହୁତ ହି ଜଲ୍ଦି ଏହି କାମ ବି ସରିଯିବ ଆଉ ଚଳଚ୍ଚିତ୍ରର ନାମ ବି ଆପଣମାନଙ୍କ ସାମ୍ନାକୁ ଆସିଯିବ। ଆଉ ମୋ ଚ୍ୟାନେଲରୁ ଆପଣଙ୍କୁ ଫାଷ୍ଟ ଅପଡ଼େଟ୍ ମିଳିଯିବ ନୂଆ ଚଳଚ୍ଚିତ୍ରର ନାମ କ'ଣ। ମୋ ଦେଖିବା ଭିତରେ କିଛି ଦିନ ତଳେ ଦେବୀପ୍ରସାଦ ସାର୍ଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ମୁଁ ପାଇଥିଲି ମିଶନ O2 ବନେଇବାକୁ ଯାଉଛନ୍ତି ବୋଲି। ମେ ବି ଏଇଟା ସେଇ ଚଳଚ୍ଚିତ୍ର ହେଇଥିବ। ମୁଁ ଆପଣଙ୍କୁ ଜଣେଇଦେବି, ମିଶନ O2ଟା କରୋନା ଟାଇମ୍ରେ ଯେଉଁ ଅକ୍ସିଜେନର ଦରକାର ହେଇଥିଲା, ସେଇ ଅକ୍ସିଜେନ୍ ସପ୍ଲାଇ ଉପରେ ଆଧାରିତ। ଯଦି ଏଇଟା ହେଲା ତ ଫିର୍ ଚଳଚ୍ଚିତ୍ରଟା ଫ୍ୟାବୁଲସ୍ ହେବ, ମାନେ ଆଉଟଷ୍ଟାଣ୍ଡିଂ, ଦମନଠୁ ବି ବହୁତ ହି ସୁନ୍ଦର ହେବ। ତା ଉପରକୁ ପୁଣି ବାବୁଶାନ କାଷ୍ଟ ହେଉଛି, ଯଦି ହେଲା ତ। କାହିଁକିନା ଟ୍ୱିଟର ହ୍ୟାଣ୍ଡେଲରେ ଦେବୀପ୍ରସାଦ ସାର୍ଙ୍କର ଯେଉଁ ଆଇଡ଼ିରୁ ଏଇଟା ହିଁ ଅପଡ଼େଟ୍ ଆସିଥିଲା ଯେ ତାଙ୍କର ନେକ୍ସଟ ମୁଭି O2 ବୋଲି, ମିଶନ O2। ଦମନରେ ଯେମିତି ଡକ୍ଟର ଓମକାର ସାର୍ଙ୍କର ଷ୍ଟ୍ରଗଲିଂ ଲାଇଫ୍ ଉପରେ ବେଷ୍ଟ ମୁଭି ବନିଥିଲା, ମାନେ ଟ୍ରୁ ଷ୍ଟୋରି ଉପରେ, ସେମିତି ଆଉ ଗୋଟେ ଟ୍ରୁ ଷ୍ଟୋରି ଉପରେ ବନିବାକୁ ଯାଉଛି ଦେବୀପ୍ରସାଦ ସାର୍ଙ୍କର ନୂଆ ଚଳଚ୍ଚିତ୍ର, ଯେଉଁଟା ଦର୍ଶକଙ୍କୁ ପୁଣି ଏକ ଭିନ୍ନ ସ୍ୱାଦ ଚଖେଇବା ଭଳି ମୋତେ ଜଣାପଡ଼ୁଛି। ଆଉ ଯଦି ସେଥିରେ ବାବୁଶାନ ଆସିଗଲେ ତ ପୁଣି ୱାର୍ଲଡ ୱାଇଡ୍ ରିଲିଜ୍ ଆଉ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ମିଳିବ, ସିଏ ବି ଫୁଲ୍ ଟୁଲ୍ ସୁପର ଡୁପର ହିଟ୍ ସହ। ଦେଖାଯାଉ, ଚଳଚ୍ଚିତ୍ରର ନାମ ଆନାଉନ୍ସ ହେଲା ପରେ ଜଣାପଡ଼ିବ ମୁଁ ଯେଉଁଟା ଆଶା କରୁଛି ଚଳଚ୍ଚିତ୍ରର ସବଜେକ୍ଟ ସେଇଟା କି ଅଲଗା। ବଟ୍ ଯାହା ବି ସବଜେକ୍ଟ ହଉ, ମୁଁ ଗ୍ୟାରେଣ୍ଟି ଦେଉଛି ଟ୍ରୁ ଷ୍ଟୋରି ବେଷ୍ଟ ହେବ ଆଉ ଓଡ଼ିଶା ମାଟି ଉପରେ ବେଷ୍ଟ ହେବ। ତ ଅପେକ୍ଷା ସେଇ ଯେଉଁ ମୋ ଗେସ୍କୁ କେତେ ସତ ହେଉଛି, କେତେ ମିଛ ହେଉଛି, ଆଉ ଅପେକ୍ଷା ସେଇ ଚଳଚ୍ଚିତ୍ରର ନାମ ଆନାଉନ୍ସମେଣ୍ଟକୁ। ତ ମୋ ଗେସ୍ ଆପଣମାନଙ୍କୁ କେତେ ଦୂର ସତ ଲାଗୁଛି କି ମିଛ, କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କୁ ଦମନ କେମିତି ଲାଗିଥିଲା ସେଇଟା ବି କମେଣ୍ଟରେ ଡେଫିନାଇଟଲି କହିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କିଛି ଅପଡ଼େଟ୍ ନେଇ, ସେତେ ଯାଏ ବିଦାୟ ଦିଅନ୍ତୁ।